ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତରେ ଚତୁର୍ଥ ଥର ପାଇଁ ଅନ୍ନପୂର୍ଣ୍ଣା ହେଲେ ସରପଞ୍ଚ। ଉପରଡିହା ଗ୍ରାମରୁ ପ୍ରଥମ ସରପଞ୍ଚ ହେଲେ ରିମାଲତା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମାହୋଲ ଉଠୁଥିଲା ପଡୁଥିଲା। ଏବେ କିନ୍ତୁ ଶାନ୍ତ ପଡ଼ିଯାଇଛି ପରିବେଶ। ହୋଇଥିବା ନିର୍ବାଚନ ଫଳାଫଳରୁ ଜଣାପଡ଼ିଛି ଯେ ଘଟଗାଁ ଜୋନ୍ରେ ବିଜେଡି ପାଇଁ କଣ୍ଟା ସାଜିଥିବା ବେଳେ ମୁକୁନ୍ଦପୁର ପାଟଣା ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ଯଜ୍ଞେଶ୍ୱରଙ୍କୁ ହରାଇ ଅନ୍ନପୂର୍ଣ୍ଣା ଚତୁର୍ଥ ଥର ପାଇଁ ସରପଞ୍ଚ ଭାବେ ନିର୍ବାଚିତ ହୋଇ ନିଜ ପରାକାଷ୍ଠାକୁ ପ୍ରତିପାଦିତ କରିଛନ୍ତି। ଅନ୍ନପୂର୍ଣ୍ଣା ଦେହୁରୀ 799 ଖଣ୍ଡ ଭୋଟରେ ନିଜ ପ୍ରତିଦ୍ୱନ୍ଦ୍ୱୀ ଯଜ୍ଞେଶ୍ୱରଙ୍କୁ ପରାଜିତ କରି ବିଜେଡିକୁ ଶକ୍ତ ଝଟକା ଦେଇଛନ୍ତି। ସେହିଭଳି ଘଟଗାଁ ବ୍ଲକ ସଦର ମହକୁମା ସନ୍ନିକଟ ଉପରଡିହା ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥିନୀ ରିମାଲତା ନାୟକ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ସମର୍ଥିତ ପ୍ରାର୍ଥିନୀ ସରସ୍ୱତୀ ମାଝୀଙ୍କୁ 334 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରି ଉପରଡିହା ଗ୍ରାମର ପ୍ରଥମ ସରପଞ୍ଚ ଭାବେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ସେହିଭଳି ବଡ଼ଜାମୁପଶି ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ଯମୁନା ମୁଣ୍ଡା 406 ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥିନୀ ଜେମାମଣି ସିନ୍ଧୁଙ୍କୁ ପରାଜିତ କରି ବିଜୟୀ ମୁକୁଟ ପିନ୍ଧି ବିଜେଡିର ସମ୍ମାନ ରକ୍ଷା କରିପାରିଛନ୍ତି। ବାଲିପୋଖରୀ ପଞ୍ଚାୟତରେ ସରପଞ୍ଚ ଭାବେ ଦ୍ରୌପଦୀ ନାୟକ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାଗ୍ୟବତୀ ସିଂଙ୍କୁ ସର୍ବାଧିକ 1593 ଭୋଟ ବ୍ୟବଧାନରେ ପରାଜିତ କରି ବଦ୍ରି ପାତ୍ରଙ୍କ ଗଡ଼ ରକ୍ଷା କରିବାରେ ସକ୍ଷମ ହୋଇଛନ୍ତି। Bureau report, Ghatagaon mirror.